Hello dear friends, welcome to EDN Tech YouTube channel. ଆଜିର ଭିଡ଼ିଓ ଟପିକ୍ରେ ଆମେ +2 first year English ସବଜେକ୍ଟର ଇନଭାଇଟେସନ୍ ଟୁ ଇଂଲିଶର first prose Standing Up for Your ସେଲ୍ଫର unit 4ର ward meaning ଏବଂ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କରିବା। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ତେବେ Standing Up for Yourself ପ୍ରୋଜ୍ର unit 1, 2, 3ର ward meaning, question answer ମୁଁ ଡିସ୍କସନ୍ କରିସାରିଛି, ଯାହାକି ମୋ ଚ୍ୟାନେଲ୍ ଭିଡ଼ିଓ ଲିଷ୍ଟରେ ଅଛି। ଯେଉଁମାନେ ଦେଖିନାଅ ସେଠାରେ ଯାଇ ଦେଖିପାରିବ ଏବଂ ମୁଁ I ବଟନ୍ରେ ଉପରେ ମଧ୍ୟ ଦେଇଦେବି, ତୁମେମାନେ ସେଠାରେ ଯାଇ ଦେଖିପାରିବ। ତେବେ ଆଜିର ଭିଡ଼ିଓ ଟପିକ୍ରେ ଆମେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit 4 ward meaning ଏବଂ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କର ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯଦି ନିହାତି ଭାବରେ ଆବଶ୍ୟକ ଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଆମେ ୟୁନିଟ୍ 4ର ୱାର୍ଡ଼ ମିନିଂ ଡିସ୍କସନ୍ କରିବା। ତେବେ ପ୍ରଥମ ୱାର୍ଡ଼ଟି ହେଉଛି ପାରାଲେଲ୍ ବାର୍ସ। ପାରାଲେଲ୍ ବାର୍ସର ଇଂଲିଶ ମିନିଂ ହେଉଛି a pair of parallel bars on posts for gymnastic exercise. ଏହାର ଓଡ଼ିଆ ଅର୍ଥ ହେଲା ଶାରୀରିକ ବ୍ୟାୟାମ ନିମନ୍ତେ ବ୍ୟବହୃତ ହେଉଥିବା ଏକ ଯୋଡ଼ା ସମାନ୍ତର ଦଣ୍ଡ। ତାପର ୱାର୍ଡ଼ଟି ହେଉଛି ସେସନ୍। ସେସନ୍ର ଇଂଲିଶ ମିନିଂ ହେଲା ସିଙ୍ଗଲ ମିଟିଂ। ଏହାର ଓଡ଼ିଆ ଅର୍ଥ ହେଲା ଏକ ନିର୍ଦ୍ଦିଷ୍ଟ ସମୟ ସୀମା। ତାପର ୱାର୍ଡ଼ଟି ହେଉଛି ମିରାକୁଲସ୍। ମିରାକୁଲସ୍ର ଇଂଲିଶ ମିନିଂ ହେଉଛି most remarkable, like a miracle ଏବଂ ଏହାର ଓଡ଼ିଆ ଅର୍ଥ ହେଲା ଉଲ୍ଲେଖନୀୟ। ତାପର ୱାର୍ଡ଼ଟି ହେଲା ଜୁ ଜିଟ୍ସୁ। ଜୁ ଜିଟ୍ସୁର ଇଂଲିଶ ମିନିଂ ହେଉଛି Japanese art of self defence ଏବଂ ଏହାର ଓଡ଼ିଆ ଅର୍ଥ ହେଲା ଆତ୍ମରକ୍ଷା ନିମନ୍ତେ ଏକ ଜାପାନୀ କୌଶଳ। ତା ପରବର୍ତ୍ତୀ ୱାର୍ଡ଼ଟି ହେଲା ଭିଞ୍ଜେଟୋନ୍। ଭିଞ୍ଜେଟୋନ୍ ହେଉଛି ଇଂଲିଶ ମିନିଂ ହେଉଛି ଏ କାର୍ଡ଼ ଗେମ୍। ଏହାର ଓଡ଼ିଆ ଅର୍ଥ ହେଲା ଏକ ପ୍ରକାର ତାସ ଖେଳ। ତା ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଇମ୍ପୋଡେନ୍ସ। ଇମ୍ପୋଡେନ୍ସର ଇଂଲିଶ ମିନିଂ ହେଉଛି ଅଟର ଡିସରେସ୍ପେକ୍ଟ ଅର୍ ରିଉଡନେସ୍। ଏହାର ଓଡ଼ିଆ ଅର୍ଥ ହେଲା ବେଖାତର ଭାବରେ। ତାପର ୱାର୍ଡ଼ଟି ହେଉଛି ମେନାସିଂଲି। ମେନାସିଂଲିର ଇଂଲିଶ ମିନିଂ ହେଉଛି ଇନ୍ ଏ ଥ୍ରେଟେନିଂ ମ୍ୟାନର୍। ଏହାର ଓଡ଼ିଆ ଅର୍ଥ ହେଲା ଧମକ ଦେବା ଭଙ୍ଗୀ। ତାପର ୱାର୍ଡ଼ଟି ହେଉଛି ଡାଇଭ୍ଡ ଇନ୍ ଟୁ ପକେଟ୍ସ। ଏହାର ଇଂଲିଶ ମିନିଂ ହେଲା rushing quickly into pocket. ଏହାର ଓଡ଼ିଆ ଅର୍ଥ ହେଉଛି ହଠାତ୍ ପକେଟ୍ରେ ହାତ ପୁରାଇବା। ତା ପରବର୍ତ୍ତୀ ୱାର୍ଡ଼ ହେଉଛି ଜବିଂ। ଜବିଂର ଇଂଲିଶ ମିନିଂ ହେଲା ଏଇମିଂ ଏ ସଡନ୍ ବ୍ଲୋ। ଏହାର ଓଡ଼ିଆ ଅର୍ଥ ହେଉଛି ଲକ୍ଷ୍ୟ କରି ଦ୍ରୁତ ଆଘାତ ଦେବା। ତାପର ୱାର୍ଡ଼ଟି ହେଉଛି ବିୱାଇଲ୍ଡର୍ଡ ଏବଂ ଏହାର ଇଂଲିଶ ମିନିଂ ହେଲା ପଜଲ୍ଡ ଅର୍ କନଫ୍ୟୁଜଡ। ଏହାର ଓଡ଼ିଆ ଅର୍ଥ ହେଉଛି ଚକିତ ବା ଦ୍ୱିଧାଗ୍ରସ୍ତ ହେବା। ପରବର୍ତ୍ତୀ ୱାର୍ଡ଼ ହେଉଛି ଗ୍ରବି। ଗ୍ରବିର ଇଂଲିଶ ମିନିଂ ହେଲା ଡାର୍ଟି। ଏହାର ଓଡ଼ିଆ ଅର୍ଥ ହେଉଛି ମଇଳା। ତା ପରବର୍ତ୍ତୀ ୱାର୍ଡ଼ଟି ହେଉଛି ଷ୍ଟାଣ୍ଡ ଅପ୍ ଫର୍। ଏହାର ଇଂଲିଶ ମିନିଂ ହେଉଛି ବ୍ୟାକଅପ୍। ଏହାର ଓଡ଼ିଆ ଅର୍ଥ ହେଲା ସହାୟତା ଦେବା। ବର୍ତ୍ତମାନ ଆମେ ୟୁନିଟ୍ 4ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, How did the narrator train himself to grow stronger? ଏହାର ଓଡ଼ିଆ ଅର୍ଥ ହେଲା ଲେଖକ କିଭଳି ଭାବରେ ନିଜକୁ ଟ୍ରେନିଂ କରିଥିଲେ ଯାହାଫଳରେ ସେ ନିଜେ ଜଣେ ବଳୁଆ ଭଳି ଜଣାପଡ଼ିବେ। ତେବେ ଏହାର ଉତ୍ତର ହେଲା, To grow stronger, the narrator trained himself with a parallel bars meant for gymnastic exercise. Besides, he resorted to weights. ଏହାର ଓଡ଼ିଆ ଅର୍ଥ ହେଉଛି ନିଜକୁ ବଳୁଆ ମନେ କରିବା ପାଇଁ ଲେଖକ ପାରାଲାଲ ବାର୍ସ, ଯାହାକି ଜିମ୍ନାଷ୍ଟିକ୍ରେ ବ୍ୟବହାର କରାଯାଏ, ସେହି ଦୁଇଟି ଦଣ୍ଡକୁ ନେଇ ଅଭ୍ୟାସ କରିଥିଲେ, ଏକ୍ସରସାଇଜ କରିଥିଲେ, ତ ସହିତ ନିଜର ଓଜନ ମଧ୍ୟ ବଢ଼ାଇଥିଲେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, How did he get a text book on Jiu-Jitsu? ଏହାର ଓଡ଼ିଆ ଅର୍ଥ ହେଲା ଜୁ ଜିଟ୍ସୁ ନାମକ ଟେକ୍ସଟ ବୁକ୍ ବା ବହିଟି ସେ କିଭଳି ପାଇଥିଲେ? ତେବେ ଏହାର ଆନ୍ସର ହେଉଛି, He got a text book on Jiu-Jitsu in exchange of a week's ration card. ଏହାର ଅର୍ଥ ହେଲା ଗୋଟିଏ ସପ୍ତାହର ରାସନ କାର୍ଡ଼ ଦେଇ ଜୁ ଜିଟ୍ସୁ ବହିଟିକୁ ସିଏ ପାଇଥିଲେ। ତାପର ପ୍ରଶ୍ନଟି ହେଉଛି, How long did he train himself before the final encounter with Red? ମାନେ ରେଡ୍କୁ ଫାଇନାଲ୍ ଏନକାଉଣ୍ଟର କରିବା ପାଇଁ ସେ କେତେ ଦିନ ପୂର୍ବରୁ ବା କେତେ ସମୟ ଧରି ଟ୍ରେନିଂ ନେଇଥିଲେ? ତେବେ ଏହାର ଆନ୍ସର ହେଲା, He trained himself for 3 weeks before the final encounter with Red. ମାନେ ରେଡ୍କୁ ଫାଇନାଲ୍ ଏନକାଉଣ୍ଟର କରିବା ପୂର୍ବ 3 ସପ୍ତାହ ଧରି ସେ ନିଜକୁ ଟ୍ରେନିଂ ନେଉଥିଲେ ବା ଟ୍ରେନିଂ ହେଉଥିଲେ। କ୍ୱେଶ୍ଚିନ୍ ନମ୍ବର 4ରେ, Where did the final encounter take place? What was Red doing then? ମାନେ ଫାଇନାଲ ଏନକାଉଣ୍ଟର ରେଡ୍ ପ୍ରତି କେଉଁଠାରେ ହେଇଥିଲା ଏବଂ ଏହାପରେ ରେଡ୍ କ'ଣ କଲା? ତେବେ ଏହାର ଆନ୍ସର ହେଉଛି, the final encounter took place on the lawn in their yard when Red was lost in playing a card game called Vingetun with his hangers on. ଏହାର ଅର୍ଥ ହେଲା ଯେ ଯେତେବେଳେ ରେଡ୍ ତାର ସହଯୋଗୀମାନଙ୍କ ସହିତ ମିଶି ଘାସ ପଡ଼ିଆରେ ଖେଳୁଥିଲେ, କାର୍ଡ଼ ଖେଳୁଥିଲେ, ସେତେବେଳେ ଲେଖକ ଫାଇନାଲ ଏନକାଉଣ୍ଟର କରିଥିଲେ। କ୍ୱଶ୍ଚିନ୍ 5ରେ, how did the narrator attack Red? ଲେଖକ କିଭଳି ଭାବରେ ରେଡ୍କୁ ଆଟାକ୍ କରିଥିଲେ? ତେବେ ଏହାର ଆନ୍ସର ହେଲା, the narrator kicked and scattered cards played by Red and his supporters. ମାନେ ଲେଖକ କ'ଣ କରିଥିଲେ? ରେଡ୍କୁ ଲାତ ମାରି ଦେଇଥିଲେ ଏବଂ ସେ ଯେଉଁ କାର୍ଡ଼ ଖେଳୁଥିଲେ, ସେ କାର୍ଡ଼ ଗୁଡ଼ାକ ସବୁ ଫୋପାଡ଼ି ଦେଇଥିଲେ। ତ ଏଇଭଳି ଭାବରେ ତାଙ୍କର ସପୋର୍ଟର ମାନଙ୍କୁ ମଧ୍ୟ ସେ ଆଟାକ୍ କରିଥିଲେ। ଲେଖକ ରେଡ୍କୁ ବି ଆଟାକ୍ କରିଥିଲେ। ତାପରେ କ୍ୱଶ୍ଚିନ୍ ନମ୍ବର 6ରେ, how did Red react to the narrator's attack? ମାନେ ଲେଖକ ରେଡ୍ ପ୍ରତି ଯେଉଁ ଆଟାକ୍ କଲା, ରେଡ୍ କିଭଳି ତାର ରିଆକ୍ସନ୍ ଦେଇଥିଲା ବା କିଭଳି ପ୍ରତିକ୍ରିୟା ଦେଇଥିଲା? ତେବେ ଏହାର ଆନ୍ସର ହେଲା, Red reacted to the narrator's attack in a state of surprise and asked him mockingly if he was looking for more. ଲେଖକଙ୍କର ଆଟାକ୍ରେ ରେଡ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ସେ ଗୋଟେ ସରପ୍ରାଇଜ୍ ପାଇଥିଲା ଏବଂ ମକିଂଲି ଭାବେ ପଚାରିଥିଲା, ଆଉ ମାରିବ କି ବୋଲି। ତାପରେ କ୍ୱଶ୍ଚିନ୍ ନମ୍ବର 7ରେ, how did the narrator tackle Red? ଲେଖକ ରେଡ୍କୁ କିଭଳି ଭାବରେ ଟେକେଲ୍ ବା ହ୍ୟାଣ୍ଡେଲ୍ କରିଥିଲେ? ତେବେ ଏହାର ଆନ୍ସର ହେଲା, the narrator tackled Red by making a fast sudden blow to him. Confused, he came toward the former furiously. The narrator cut him to size by catching his wrist and squeezed slowly. ମାନେ ଲେଖକ ହଠାତ୍ ଆସି ରେଡ୍କୁ ଠେଲି ଦେଇଥିଲେ ଏବଂ କନଫ୍ୟୁଜ୍ ଭାବରେ ତାର ହାତକୁ ଧରି ଟିକେ କାଟି ପକାଇଥିଲେ ଏବଂ ତାକୁ ଜୋର କରି ଧରି ଦେଇଥିଲେ। କ୍ୱଶ୍ଚିନ୍ ନମ୍ବର 8ରେ, how did Red suffer at the hands of the narrator? ଲେଖକଙ୍କ ହାତରେ ରେଡ୍ କିଭଳି ଭାବରେ ସଫର ବା ପୀଡ଼ିତ ହୋଇଥିଲା? ତେବେ ଏହାର ଆନ୍ସର ହେଲା, Red crying loudly in pain and rolled on the ground. His fingers suffered injuries. The narrator made him sob and rub the tears over his smallpox marked face with his dirty fist. ମାନେ ଲେଖକଙ୍କ ଆଟାକରେ ରେଡ୍ କାନ୍ଦିଥିଲା ଏବଂ ତଳେ ପଡ଼ିଯାଇଥିଲା। ତାର ଆଙ୍ଗୁଠି ଗୁଡ଼ିକରୁ ରକ୍ତ ବହୁଥିଲା ଏବଂ ଲେଖକ କ'ଣ କଲେ? ତାର ଲୁହ ଝରି ପଡ଼ୁଥିଲା ସେ ଲୁହ ଦ୍ୱାରା ରକ୍ତ ଗୁଡ଼ିକ ପୋଛି ତାର ମୁହଁ ସାରା ଯେଉଁ ସ୍ମଲ୍ ପକ୍ସ ମାର୍କଡ ଫେସ୍ ଥିଲା, ସେଥିରେ ସେ ମଇଳା ସବୁ ପୋଛି ଦେଇଥିଲେ। କ୍ୱଶ୍ଚିନ୍ ନମ୍ବର 9ରେ, what lesson did the narrator learn during his encounter with a bully like Red? ମାନେ ଲେଖକ ଯେତେବେଳେ ଥାର୍ଡ଼ ଏନକାଉଣ୍ଟର କରିଥିଲେ ରେଡ୍ ପ୍ରତି, ସେ କ'ଣ ଲେସନ୍ ଶିଖିଥିଲେ? ତେବେ ଏହାର ଆନ୍ସର ହେଲା, during his encounter with a bully like Red, the narrator learned that one need not be afraid of the strong. Besides, it is imperative for all to know the technique of one defending them. ଅର୍ଥ ହେଲା, ରେଡ୍ ଗୋଟିଏ ଦୁଷ୍ଟ ପିଲା ଥିଲା, ଯାହାକୁ କି ସମସ୍ତେ ଡରୁଥିଲେ। କିନ୍ତୁ ଯେତେବେଳେ ଲେଖକ ତାକୁ ଏନକାଉଣ୍ଟର କଲେ, ସେତେବେଳେ ସେ ଶିଖିଲେ ଯେ ନିଜେ ବଳୁଆ ହେବା ସହିତ ଅନ୍ୟ କାହାକୁ ଭୟ କରିବା ଉଚିତ ନୁହେଁ, ଯାହାଫଳରେ ଆମେ ଅନ୍ୟମାନଙ୍କୁ ପରାସ୍ତ କରିପାରିବା। ଏହି ଶିକ୍ଷା ସେ ଏଠାରୁ ପାଇଥିଲେ। କ୍ୱଶ୍ଚିନ୍ ନମ୍ବର 10ରେ, what career did the narrator prepare himself for? ମାନେ ଲେଖକ ଏହି ଦୁର୍ଘଟଣା ପରେ ବା ମାଡ଼ ଗଣ୍ଡଗୋଳ ପରେ ନିଜର କେଉଁ କ୍ୟାରିୟର ବାଛିଥିଲେ ନିଜ ପାଇଁ? ତେବେ ଏହାର ଆନ୍ସର ହେଲା, the narrator prepared himself for becoming a poet. Besides writing poems, he should defend their themes at themes at any cost. ମାନେ ଲେଖକ ନିଜକୁ ଜଣେ କବି ହିସାବରେ ଦେଖିବାକୁ ଚାହୁଁଥିଲେ। ତେଣୁକରି ସେ ଲେଖିବା ସହିତ ଯେକୌଣସି ଥିମ୍ ବା ସୂଚନା ଥାଏ, ତାକୁ ଯେକୌଣସି କଷ୍ଟରେ ମଧ୍ୟ ତାକୁ ପ୍ରକାଶ କରିବାକୁ ସେ ଚାହୁଁଥିଲେ। ତାପରେ କ୍ୱଶ୍ଚିନ୍ ନମ୍ବର 11ରେ, which of this do you think is true? ଏଥିମଧ୍ୟରୁ କେଉଁଟା ସତ ବୋଲି, ଠିକ୍ ବୋଲି ତୁମେ ଭାବୁଛ? Courage means not having fear at all. କରେଜର, ସାହସର ଅର୍ଥ ହେଉଛି ଅନ୍ୟ କାହାକୁ ଭୟ ନ କରିବା। Or courage mean conquering fear. Or ଆଉ ଗୋଟେ ଅର୍ଥ ହେଲା ଯେ ସାହସର ଅର୍ଥ ହେଉଛି ଭୟକୁ ବିଜୟ ଲାଭ କରିବା।
Justify your answer. ତେବେ ଏହାର ଆନ୍ସର୍ ହେଉଛି, I think courage means conquering fear. ମୋ ମତରେ ସାହସର ଅର୍ଥ ହେଲା ଭୟକୁ ବିଜୟ ଲାଭ କରିବା, ଭୟ ପ୍ରତି ବିଜୟ ଲାଭ କରିବା। The narrator's strong determination to defeat Red, the ruler of the street, bore a fruitful result and Red was defeated by him. This is a glittering example on point. ଲେଖକ ଯେତେବେଳେ ରେଡ୍କୁ ଭୟଭୀତ କରୁଥିଲେ ଏବଂ ଯେତେବେଳେ ସେ ଭୟକୁ ବିଜୟ ଲାଭ କଲେ, ସେତେବେଳେ ରେଡ୍କୁ ହରାଇ ଦେଇଥିଲେ, ଯାହାଫଳରେ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ନିଜେ ବଳୁଆ ହେବା ସହିତ ଅନ୍ୟମାନଙ୍କୁ କାହାକୁ ଭୟଭୀତ କରିବା ଉଚିତ ନୁହଁ। ତେବେ ଇଏ ଥିଲା ଷ୍ଟାଣ୍ଡିଂ ଅପ୍ ଫର୍ your self ପ୍ରୋଜ୍ର unit 4ର ward meaning ଏବଂ କୋଶ୍ଚିନ୍ ଆନ୍ସର୍ ବିଷୟରେ। ଏହି ସବୁ ଭିଡ଼ିଓ ମୋର ପ୍ଲେଲିଷ୍ଟରେ ତୁମମାନେ ପାଇପାରିବ। So wish you all the best, love you to all. Next ଆମେ ଗୋଟିଏ ପଏମ୍, ଫାର୍ଷ୍ଟ ଇୟର୍ର ପଏମ୍ ଗୋଟେ ନେଇ ଆସିବା। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। So love you to all.